ଆଜିଠାରୁ ଆଡ଼ପ ମଣ୍ଡପରେ ମିଳିବ ଅବଢ଼ା। ଭକ୍ତମାନେ ଯେପରି ଅବଢ଼ା ପାଇପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସ୍ଥାନ ନିରୂପଣ କରାଯାଇଛି। ଅବଢ଼ା ପାଇବା ପାଇଁ ଟୋକନ ବ୍ୟବସ୍ଥା ମଧ୍ୟ ହୋଇଛି। ତେଣୁ ମହାପ୍ରସାଦ ଆଶାୟୀଙ୍କର କୌଣସି ଅସୁବିଧା ହେବ ନାହିଁ କି କୋଭିଡ କଟକଣା ଉଲ୍ଲଂଘନ ହେବ ନାହିଁ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଡ଼ପ ମଣ୍ଡପରେ ଗତକାଲି ସନ୍ଧ୍ୟାରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି। କରୋନା କଟକଣା ଭିତରେ ଶ୍ରୀଜୀଉଙ୍କର ଗତକାଲି ଗୋଟି ପହଣ୍ଡି ହୋଇଥିଲା। ରଥ ଉପରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ପରେ ଆରମ୍ଭ ହୋଇଥିଲା ପହଣ୍ଡି। ଗୋଟି ପହଣ୍ଡିରେ ପ୍ରଥମେ ବଳଭଦ୍ର, ପରେ ସୁଭଦ୍ରା ଓ ଶେଷରେ ଜଗତର ନାଥ ଜଗନ୍ନାଥଙ୍କୁ ନିଆଯାଇଥିଲା ଆଡ଼ପ ମଣ୍ଡପକୁ। ଜନ୍ମବେଦୀରେ ଶ୍ରୀଜୀଉ ଏବେ ପୂଜା ପାଉଛନ୍ତି। ଆଜି ସକାଳୁ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହୋଇଛି। 9 ଦିନ ମହାପ୍ରଭୁ ଜନ୍ମବେଦୀରେ ଭକ୍ତମାନଙ୍କୁ ଦର୍ଶନ ଦେଇ ସେମାନଙ୍କର ମନୋବାଞ୍ଛା ପୂରଣ କରିବେ। ଶ୍ରୀଗୁଣ୍ଡିଚା ମନ୍ଦିରରେ 9 ଦିନ ଲୀଳାଖେଳା କରି ମହାପ୍ରଭୁ ଶ୍ରୀମନ୍ଦିର ଫେରିବେ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁଯାୟୀ ଯେପରି ବିନା ଭକ୍ତରେ ରଥଯାତ୍ରା ହେଲା ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଲା, ତାହା କେବଳ ଜଗନ୍ନାଥଙ୍କର ଲୀଳା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା କେବଳ ଜଗନ୍ନାଥଙ୍କ ଲୀଳା ବୋଲି ଲୋକେ ଅଭିହିତ କରିଛନ୍ତି। ଆଗାମୀ ଦିନ ମଧ୍ୟ କରୋନା କଟକଣା ଭିତରେ ବାହୁଡ଼ା ଯାତ୍ରା ସମାପ୍ତ ହେବ ବୋଲି ଜନସାଧାରଣଙ୍କଠାରୁ ଆରମ୍ଭ କରି ସେବାୟତ ପର୍ଯ୍ୟନ୍ତ ସମସ୍ତେ ଆଶା କରିଛନ୍ତି। Bureau report, freetospeak.in।
ଆଜି ସମସ୍ତ ନୀତିକାନ୍ତି ଭିତରେ ମହାପ୍ରଭୁ ବଡ଼ ଠାକୁର ଏବଂ ମାତା ସୁଭଦ୍ରା ଆଜି ଆଡ଼ପ ବିଜେ କରିଛନ୍ତି। ଆଜି ମାଉସୀ ମା ଘରକୁ ଆଜି ଆସି ପହଞ୍ଚିଛନ୍ତି। ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଭିତରେ ସମ୍ପନ୍ନ ହେଇଛି, ଶାନ୍ତି ଶୃଙ୍ଖଳାର ସହିତ ହେଇଛି, ସୁରୁଖୁରୁରେ ହେଇଛି। ଆଉ ସେଥିପାଇଁ ମୁଁ ଆମ ଶ୍ରୀମନ୍ଦିରର ସମସ୍ତ ସେବାୟତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ମଧ୍ୟ ଆମର ଛତିଶା ନିଯୋଗର ଭାଇମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ପୁରୀ ସହରବାସୀ ଏବଂ ପୁରୀ ଜିଲ୍ଲାବାସୀଙ୍କୁ ମଧ୍ୟ ମୁଁ ବହୁତ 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 ଧନ୍ୟବାଦ ଦେଉଛି। ସେମାନଙ୍କର ସହଯୋଗ, ସେମାନଙ୍କର ଉଦ୍ୟମ, ସେମାନଙ୍କର ଭକ୍ତିଭାବ ପାଇଁ ଏକଥା ଆଜି ସମ୍ଭବ ହେଇଛି। ଆଉ ଯାହା ହେଉଛି ସବୁ ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ହେଉଛି, ତାଙ୍କ ଇଚ୍ଛା ଅନୁସାରେ ହେଉଛି ଏବଂ ସେ ଯାହା ଚାହୁଁଛନ୍ତି ସେଇ ଅନୁସାରେ ହେଉଛି। ଏବଂ ଆଜି ବିଶ୍ୱବାସୀ ଦେଖିଛନ୍ତି କି କିପରି ଭାବରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ହେଇପାରିଛି।